ଆଜି ସଂସଦରେ ଆଗତ ହେବ 2024ର ଅନ୍ତରୀଣ ବଜେଟ୍। ଆଗତ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଭୋଟ ଆସୁଥିବାରୁ ସବୁ ବର୍ଗର ଲୋକଙ୍କୁ ଦେଇପାରନ୍ତି କିଛି ନା କିଛି ଉପହାର। ବଢ଼ିପାରେ ଆୟକର ରିହାତି, ଦରଦାମ ନିୟନ୍ତ୍ରଣକୁ ଗୁରୁତ୍ୱ ସମ୍ଭାବନା।
କଟକ ଚୌଦ୍ୱାରରେ ଡିଭାଇଡରରେ ପିଟି ଓଲଟି ପଡ଼ିଲା ବସ୍। 21 ଯାତ୍ରୀ ଆହତ, ସମସ୍ତେ କଟକ ବଡ଼ ମେଡିକାଲରେ ଭର୍ତ୍ତି। ଢେଙ୍କାନାଳ ପଟୁ କଟକ ଆସୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ। ସେପଟେ ଗଜପତି ରାଇସିଂ ଘାଟିରେ ଗଛକୁ ପିଟିଲା ବସ୍, 10 ଆହତ।
ଜମି ଦୁର୍ନୀତି ମାମଲାରେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଗିରଫ କଲା ଇଡି। ଇସ୍ତଫା ଦେବା ପରେ ବାନ୍ଧିଲା ତଦନ୍ତକାରୀ ସଂସ୍ଥା। ସରକାରୀ ଜମି କିଣାବିକାରେ 600 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ।
ଝାଡ଼ଖଣ୍ଡର ଟାଇଗର ଚମ୍ପେଇ ସୋରେନ ହୋଇପାରନ୍ତି ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ରାଜ୍ୟପାଳଙ୍କୁ ଭେଟି ଦାବି ଜଣାଇଲେ ବରିଷ୍ଠ ନେତା। କହିଲେ ରହିଛି 43 ବିଧାୟକଙ୍କର ସମର୍ଥନ। ହେମନ୍ତ ଗିରଫ ହୋଇଥିବାରୁ ଚମ୍ପେଇଙ୍କୁ ବଛାଯାଇଛି ବିଧାୟକ ଦଳର ନେତା।
ରାଜଧାନୀରେ ଚାଞ୍ଚଲ୍ୟ। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରୁ ଦୁଇ ସ୍କୁଲ ଛାତ୍ରୀ ନିଖୋଜ ଅଭିଯୋଗ। ଘାଟିକିଆ ସରକାରୀ ୟୁପି ସ୍କୁଲକୁ ଯାଇ କାଲିଠୁ ଘରକୁ ଫେରି ନାହାନ୍ତି। ଭରତପୁର ଥାନାରେ ଅଭିଯୋଗ ପରେ ପୋଲିସର ତନାଘନା।
ଜ୍ଞାନବାପୀରେ ଆଜିଠୁ ଆରମ୍ଭ ହୋଇପାରେ ପୂଜାର୍ଚ୍ଚନା। ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି ବ୍ୟବସ୍ଥା। ଗତକାଲି ବାରାଣାସୀ କୋର୍ଟ ପୂଜାର୍ଚ୍ଚନା ପାଇଁ ହିନ୍ଦୁ ପକ୍ଷଙ୍କ ସପକ୍ଷରେ ଦେଇଥିଲେ ରାୟ।
ଏବଂ ଶୀତରେ ଥରୁଛି ଓଡ଼ିଶା। ଉପାନ୍ତରୁ ଉପକୂଳ ସବୁଠି ଖସୁଛି ପାରଦ। ଶୀତ ସାଙ୍ଗକୁ ଅସ୍ତବ୍ୟସ୍ତ କରୁଛି ଘନ କୁହୁଡ଼ି। ସେପଟେ ପଶ୍ଚିମା ଝଡ଼ ପ୍ରଭାବରେ ଆଜିଠୁ କିଛି ଜିଲ୍ଲାରେ ବର୍ଷାର ସମ୍ଭାବନା।